ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
99ବର୍ଷ ପରେ ମହାସଂଯୋଗ ଏବଂ ଦୁଇଟି ରାଶିକୁ ମିଳିବ ଅପୂର୍ବ ସଫଳତା, ଟଙ୍କା, ସୁନା, ଗାଡ଼ି। କ'ଣ ସେଇ ରାଶି? ଭିଡ଼ିଓଟିକୁ କମ୍ପ୍ଲିଟ୍ ମଧ୍ୟ ଦେଖିବେ, ଯେଉଁଦ୍ୱାରା ଜାଣିଯିବେ। ମାତା ଲକ୍ଷ୍ମୀଙ୍କର କୃପା ଏହି ରାଶିମାନଙ୍କ ଉପରେ ରହିବ। ବିଶେଷ କରି ମଧ୍ୟ ଏହି ଦୁଇଟି ରାଶି ଭାଗ୍ୟ ମଧ୍ୟ ସାଥ ଦେବା ପାଇଁ ଯାଉଛି। ଏମାନଙ୍କୁ ପ୍ରକୃତ ପ୍ରେମ, ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ପିତାମାତାଙ୍କର ଆପଣଙ୍କ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ କରିବେ। ତା ସହିତ ଟଙ୍କା ଜନିତ ଯେଉଁ ଅସୁବିଧା ହେଉଥିଲା ବା ଟଙ୍କା ଆପଣଙ୍କ ପାଖକୁ ଆସୁନଥିଲା, ତାହା ମଧ୍ୟ ଆସିବାକୁ ମଧ୍ୟ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କର ମଧ୍ୟ କୌଣସି ଅର୍ଥର ଅଭାବ ରହିବ ନାହିଁ। ଯଦି ଧନ ଆପଣଙ୍କୁ ଅଭାବ ଲାଗି ରହୁଥିଲା, ତାହା ମଧ୍ୟ ଦୂର ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆସିବ। ହଠାତ୍ ମଧ୍ୟ ଆପଣଙ୍କୁ କିଛି ଧନ ମିଳିପାରେ, ଯେଉଁଦ୍ୱାରା କି ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ହେବ। ମାନସିକ ସ୍ତରରେ ଆପଣ ଖୁସି ରହିବେ ଏବଂ ଆପଣଙ୍କର ପରିଶ୍ରମର ଫଳ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ମଧ୍ୟ ଯାଉଛି। ଆପଣଙ୍କୁ ମଧ୍ୟ ସାମାଜିକ କ୍ଷେତ୍ରରେ ସମ୍ମାନ ମିଳିବ। ନୂତନ କାର୍ଯ୍ୟ ପ୍ରତି କିଛି ଆକର୍ଷିତ ଆପଣ ହେଇପାରନ୍ତି। ନୂଆ କିଛି କାମ ମଧ୍ୟ ଆରମ୍ଭ କରିବେ। ପିଲାଙ୍କ ଠାରୁ ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ସେମାନଙ୍କର ମଧ୍ୟ ନିଯୁକ୍ତି ମଧ୍ୟ ଅଗ୍ରଗତି ହେବାକୁ ଯାଉଛି। ଯଦି ଆପଣଙ୍କ ପିଲା ଚାକିରି ପାଇଁ ଟ୍ରାଏ କରୁଥିଲା, ତାହେଲେ ମଧ୍ୟ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରେ। ତେଣୁ ଆପଣଙ୍କୁ ମଧ୍ୟ ଭାଗ୍ୟ ସାଥ ଦେଉଛି। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବା ଦ୍ୱାରା କିଛି ଧନ ମଧ୍ୟ ଲାଭ ଆପଣ ପାଇବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ ମଧ୍ୟ କରିବେ ଏବଂ ପିତାମାତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହେବାକୁ ଯାଉଛି ଏବଂ ଧନ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଆପଣ ବହୁତ ଗୁଡ଼ିଏ କାମରେ ସଫଳତା ପାଇବେ। ଯଦି ଆପଣ ଗାଡ଼ି ପାଇଁ, ନୂଆ ଗାଡ଼ି ପାଇଁ ଚେଷ୍ଟା କରୁଥିଲେ, ନିଶ୍ଚିତ ନୂଆ ଗାଡ଼ି ଆପଣ କିଣିପାରିବେ। ଯଦି କିଛି ଜମି ଜମା ପାଇଁ ଚେଷ୍ଟା କରୁଥିଲେ ବା ନୂଆ ଜମି କିଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଧନ ସମ୍ପତ୍ତିର ମଧ୍ୟ ଅଭାବ ରହିବ ନାହିଁ ଏହି ରାଶିମାନଙ୍କର, ଯେଉଁଦ୍ୱାରା ଏମାନେ ଖୁବ୍ ଶୀଘ୍ର ଭାଗ୍ୟ ସାଥ ଦେବ ଏବଂ ଭାଗ୍ୟଶାଳୀ ମଧ୍ୟ ହେବେ ଏବଂ ବହୁତ ଗୁଡ଼ିଏ କାମରେ ସଫଳ ହେବେ। କ'ଣ ସେଇ ଦୁଇଟି ରାଶି? ଦୁଇଟି ରାଶି ହେଉଛି ସିଂହ ଓ କନ୍ୟା। ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।